ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ଆଗାମୀ 2023ରେ ଯେଉଁମାନେ ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ଆପିୟର କରିବାକୁ ଯାଉଛନ୍ତି, ସେମାନଙ୍କର କୋଶ୍ଚିନ୍ ପାଟର୍ନ କ'ଣ ରହିବ, ପରୀକ୍ଷା ପଦ୍ଧତି କ'ଣ ରହିବ, ସେମାନଙ୍କର ସିଲାବସ୍ କ'ଣ ରହିବ, ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କ'ଣ ହେବ, କ'ଣ ସବୁ ସଂଶୋଧନ ରହିଛି, ତା ଉପରେ ବିଏସ୍ଇ ଓଡ଼ିଶା ଗୋଟିଏ ବିଗ୍ ଅପଡ଼େଟ୍ ଦେଇଛନ୍ତି। ଆମେ ଏ ଭିଡ଼ିଓରେ ସେସବୁ ଡିଟେଲ୍ସ ଡିସ୍କସନ୍ କରିବା, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ସହିତ ତୁମମାନଙ୍କର କ୍ଲାସ୍ ସମ୍ପର୍କିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅ, ଯାହାଫଳରେ ଆଗାମୀ ଅପଡ଼େଟ୍ସ ଗୁଡ଼ିକ ତୁମେମାନେ ପାଇଯାଇପାରିବ। ଦେଖିପାରୁଥିବେ ବିଏସ୍ଇ ଓଡ଼ିଶାରେ ଏଇ ବିଗ୍ ନୋଟିଫିକେସନ୍ଟି, scheme of assessment, academic session and breakup of syllabus for 2022-23। ଏଠି ଦେଖିନିଅନ୍ତୁ, Board of Secondary Education, Odisha, Cuttack, after careful consideration has decided to notify the academic session period, syllabus and its breakup and scheme of assessment for the current academic session 2023 22 23, which has been approved by the Government of Odisha, Department of School and Mass Education by letter number ଏତିକି। ଏଠି କ୍ଲିଅର ହେଇଯାଆନ୍ତୁ, ପୂର୍ବରୁ ଆମେ ଜାଣିଥିଲେ ବଟ୍ କ୍ଲିଅର ହେଇନଥିଲେ। ଏଇଟା ଅଫିସିଆଲ ନୋଟିସ୍ ଦ୍ୱାରା କ୍ଲିଅର କରିଦିଆଗଲା ଯେ ଯେଉଁ School and Mass Education Department ରହିଛନ୍ତି, ଏଟାକୁ ପୁରା ଆପ୍ରୁଭ୍ କରିନେଇଛନ୍ତି, ତୁମମାନଙ୍କର ସିଲାବସ୍ କ'ଣ ରହିବ, ପରୀକ୍ଷାର ପାଟର୍ନ କ'ଣ ରହିବ। ତ ଫାଷ୍ଟ ଦେଖିନେବା ତୁମମାନଙ୍କର ଏକାଡେମିକ୍ ସେସନ୍ କେମିତି ଚାଲିବ। ଦେଖ, ଏଇ 2022-23କୁ ତୁମକୁର ଏକାଡେମିକ୍ ସେସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଫାର୍ଷ୍ଟ ଟର୍ମ, ଆଉ ଗୋଟିଏ ହେଉଛି ସେକେଣ୍ଡ ଟର୍ମ। ଫାର୍ଷ୍ଟ ଟର୍ମଟି ତୁମର ଦେଖନ୍ତୁ ମେରୁ ଅକ୍ଟୋବର 2022 ପର୍ଯ୍ୟନ୍ତ ଏବଂ ସେକେଣ୍ଡ ଟର୍ମଟି ନଭେମ୍ବର 2022ରୁ ଅପ୍ରେଲ 2023 ପର୍ଯ୍ୟନ୍ତ ଚାଲିବ ଏବଂ ସେଇ ଅନୁଯାୟୀ ମଧ୍ୟ ସିଲାବସ୍ ତୁମମାନଙ୍କର କମ୍ପ୍ଲିଟ୍ ହେବ ଏବଂ ପ୍ରତ୍ୟେକ ଟର୍ମ ଶେଷରେ ଗୋଟିଏ ଗୋଟିଏ ତୁମର କ'ଣ ସମେଟିଭ୍ ଆସେସମେଣ୍ଟ କରାଯିବ, ଯାହା ତୁମମାନଙ୍କୁ ମୁଁ କହିବି। ଏଠି ଦେଖ, ସିଲାବସ୍ କଥା କ୍ଲିଅରଲି କହିଦିଆଯାଇଛି ଯେ 100% ସିଲାବସ୍ ଫଲୋ କରାଯିବ। ତୁମମାନଙ୍କର 10thରେ ବହିରେ ଯାହା ବି ଟପିକ୍ସ ରହୁଛି, ସବୁ ଟପିକ୍ ପଢ଼ାଯିବ, କିଛି ବି ଛଡ଼ାଯିବନି। ତୁମମାନଙ୍କର SO SC କଥା କୁହ କି ତୁମମାନଙ୍କର ଯେଉଁ ବ୍ୟାକ୍ ଷ୍ଟୁଡେଣ୍ଟସ୍ ରହୁଛନ୍ତି, ଏକ୍ସ ରେଗୁଲାର ପିଲା ରହୁଛନ୍ତି, ସମସ୍ତଙ୍କ ପାଇଁ ଏହା ରହିବ। ତାପରେ ଦେଖିବା ତୁମମାନଙ୍କର ପରୀକ୍ଷା ପଦ୍ଧତି କେମିତି କ'ଣ ରହିବ। ଦେଖିନିଅ, the assessment will be based on continuous and comprehensive evaluation. ପୂର୍ବ ବର୍ଷ ମଧ୍ୟ ଏହି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଏଭାଲୁଏସନ୍କୁ ଫଲୋ କରାଯାଉଥିଲା। ଦେଖ, there will be two formative assessment and one term end examination in each term. ଦେଖ, ତେଣୁ ଗୋଟିଏ ଟର୍ମରେ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ କରାଯିବ। ତାହେଲେ ଆମର ଯଦି ଗୋଟେ ବର୍ଷରେ ତ ଦୁଇଟି ଟର୍ମ ରହିଲା, ତାହେଲେ ଟୋଟାଲ ଫର୍ମେଟିଭ୍ ଆସେସମେଣ୍ଟ ହେଉଛି ଚାରୋଟି। ମନେ ରଖ, ପୂର୍ବ ବର୍ଷ ବି ଏଇଆ ଥିଲା, ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ, ଏ ବର୍ଷ ମଧ୍ୟ ସେଇ ସମାନ ରହିଲା। ପ୍ରତ୍ୟେକ ଟର୍ମରେ ଏଣ୍ଡରେ ଦୁଇଟି ଲେଖେ ଫର୍ମେଟିଭ୍ ଆସେସମେଣ୍ଟ, ଏମିତି ହେଲା କେତୋଟି? ଚାରୋଟି ଟର୍ମ ଏଣ୍ଡ ଆସେସମେଣ୍ଟ ରହିଲା। ସେଇ ଅନୁଯାୟୀ ପ୍ରତ୍ୟେକ ଟର୍ମରେ ତୁମମାନଙ୍କର ଯେତିକି ସିଲାବସ୍ ରହୁଛି, ତାକୁ କଭର୍ କରିବାକୁ ପଡ଼ିବ। ମୁଁ ସିଲାବସ୍ ଦେଖେଇଦେବି। ତା ସହିତ ଦେଖିନିଅ, question of term end examination, summative assessment 1 and 2 will be from the portion of the syllabus outlined in term wise breakup of syllabus, which will be approximately 50% of the total syllabus. ଦେଖ, ତୁମର ଯେଉଁ ସମେଟିଭ୍ 1 ହେବ ପରୀକ୍ଷା, ସମେଟିଭ୍ 2 ପରୀକ୍ଷା ହେବ ପୂର୍ବ ବର୍ଷ ଭଳି ପ୍ରତ୍ୟେକ ଟର୍ମ ଏଣ୍ଡ ଶେଷରେ। ତେଣୁ ପ୍ରତ୍ୟେକ ଟର୍ମ ଏଣ୍ଡ ଶେଷରେ ପାଖାପାଖି ପ୍ରାୟ 50% ପାଠ ପଢ଼ା ଶେଷ ହୋଇଯାଇଥିବ। ସେଇ 50% ପାଠ ପଢ଼ା ପରେ ତୁମମାନଙ୍କର ହେବ କ'ଣ? ଟର୍ମ ଏଣ୍ଡ ଏକ୍ଜାମ୍ 1 ହେବ। ତାପରେ ସମ୍ପୂର୍ଣ୍ଣ ବହି ଶେଷ ହେବା ପରେ ହେବ କ'ଣ? ଟର୍ମ ଏଣ୍ଡ 2 ହେବ। ତାପରେ ଦେଖିନିଅ, internal assessment will be conducted as usual in form of formative assessments. One formative assessment will be conducted in each quarter. ଦେଖ, ପୂର୍ବ ବର୍ଷ ଯାହା ବି ଥିଲା ସିଷ୍ଟମ୍, ଏକ୍ଜାକ୍ଟଲି ସେଇ ସିଷ୍ଟମ୍ ଅଛି। ପୂର୍ବ ବର୍ଷ ଯେମିତି ତୁମମାନଙ୍କର ପ୍ରତ୍ୟେକ ଟର୍ମ ଶେଷରେ ଯେଉଁ ଗୋଟିଏ ଶିକ୍ଷାବର୍ଷକୁ ଚାରୋଟି ଭାଗରେ ବିଭକ୍ତ କରାଗଲା, ପ୍ରତ୍ୟେକ ଭାଗ ଶେଷରେ ଗୋଟିଏ ଗୋଟିଏ କ'ଣ ଫର୍ମେଟିଭ୍ ଆସେସମେଣ୍ଟ କରାଯିବ, ଯେଉଁ ଫର୍ମେଟିଭ୍ ଆସେସମେଣ୍ଟକୁ କୁହାଗଲା କ'ଣ ନା ତୁମର ଇଣ୍ଟରନାଲ୍ ଆସେସମେଣ୍ଟ, ଯାହାର ମୁଁ ଯାହା ଉପରେ ଗୋଟେ ସ୍ପେଶିଆଲ ଭିଡ଼ିଓ କରି ତୁମମାନଙ୍କୁ ବୁଝେଇଦେବି। ଅଲରେଡ଼ି ମଧ୍ୟ ମୁଁ ଭିଡ଼ିଓ କରିସାରିଛି, ଫର୍ମେଟିଭ୍ ଆସେସମେଣ୍ଟ କେମିତି କରାଯିବ, କେତେ ମାର୍କ କରାଯିବ। ମୁଁ କହିଦେଉଛି, ପ୍ରତ୍ୟେକ ଫର୍ମେଟିଭ୍ ଆସେସମେଣ୍ଟର ଫୁଲ୍ ମାର୍କ ରହିବ 20 ମାର୍କ। ଗୋଟିଏ ବର୍ଷରେ ତୁମମାନଙ୍କର ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ କରାଯିବ। ତାପରେ ଦେଖିନିଅ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହେଉଛି, Pattern of question will be same for both summative assessment. ଦେଖ, ଯେଉଁ ଦୁଇଟା ଯାକ ସମେଟିଭ୍ ଆସେସମେଣ୍ଟ 1 ହେବ, ତାପରେ ସମେଟିଭ୍ ଆସେସମେଣ୍ଟ 2 ହେବ। ତେଣୁ ଏଇ ସମେଟିଭ୍ ଆସେସମେଣ୍ଟ 1ରେ କୋଶ୍ଚିନ୍ ପାଟର୍ନ ଯାହା ରହିବ, ସମେଟିଭ୍ ଆସେସମେଣ୍ଟ 2ରେ ମଧ୍ୟ କୋଶ୍ଚିନ୍ ପାଟର୍ନ ସେଇ ସମାନ ରହିବ। ତାପରେ ଦେଖିନିଅ, ତାପରେ ୱେଟେଜ୍ ତୁମମାନଙ୍କୁ ଫାଇନାଲ୍ ଯେତେବେଳେ ତୁମମାନଙ୍କର ଦେଖ, ତିନି ପ୍ରକାର ପରୀକ୍ଷା ହେଲା। ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ହେଲା ଚାରିଟା ଗୋଟେ ବର୍ଷରେ, ସମେଟିଭ୍ ଆସେସମେଣ୍ଟ 1 ହେଲା ଗୋଟେ, ଆଉ ସମେଟିଭ୍ ଆସେସମେଣ୍ଟ 2 ହେଲା ଆଉ ଗୋଟେ। ତାହେଲେ ତୁମମାନଙ୍କର ତାହେଲେ ଫାଇନାଲ୍ ମାର୍କ ଦିଆଯିବ ନା, ଏଇ ତିନୋଟି ଯାକର ମାର୍କକୁ ନେଇ ତୁମମାନଙ୍କର ମାର୍କ ଦିଆଯିବ। ତେଣୁ ତୁମେ ତିନୋଟି ଯାକରେ ଯେତିକି ଯେତିକି ମାର୍କ ରଖିଲ, ଇଣ୍ଟରନାଲ୍ ଆସେସମେଣ୍ଟର 20% ମାର୍କ, ସମେଟିଭ୍ ଆସେସମେଣ୍ଟ 1ର 40% ମାର୍କ, ସମେଟିଭ୍ ଆସେସମେଣ୍ଟ 2ର 40% ମାର୍କକୁ ନେଇକି ତୁମକୁ ଫାଇନାଲ୍ ମାର୍କ ବା ତୁମମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିଲା, ସେଇଥିରେ ତୁମମାନଙ୍କର ମାର୍କ ମେନସନ୍ ରହିବ ଏବଂ ସେଇ ଅନୁଯାୟୀ ତୁମେମାନେ ମଧ୍ୟ ଗ୍ରେଡ଼୍ ପାଇବ। ତେଣୁ ଏ ଥିଲା ତୁମମାନଙ୍କର ଡିଟେଲ୍ସ ସିଲାବସ୍। ପଢ଼ିବ ତୁମେମାନେ 100%। ଚାଲ, ତୁମମାନଙ୍କର ସିଲାବସ୍ ମୁଁ ଦେଖେଇ ନେବି ଏବଂ ଆଉ ଟିକେ ତୁମମାନଙ୍କୁ କ୍ଲିୟର କରିଦେବି। ଦେଖିପାରୁଥିବ, ଇଏ ହେଉଛି କ୍ଲାସ୍ 10ର 2022-23 ପାଇଁ ସିଲାବସ୍। ଯାହା ବି ଟପିକ୍ ରହିଛି, ସବୁ ଟପିକ୍ ତୁମମାନଙ୍କର ପଢ଼ାଯିବ। ଇଏ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହୁଛି। ଦେଖିନିଅ ସବୁ ସବଜେକ୍ଟ ଗୁଡ଼ିକ। ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ଏସବୁ ସେୟାର କରିନେବି। ତୁମମାନଙ୍କର ମଧ୍ୟ ଯେଉଁ ଟର୍ମ ଏଣ୍ଡ 1କୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯେଉଁଥିରେ ପ୍ରଥମ ଭାଗ ଶେଷରେ ସମେଟିଭ୍ ଆସେସମେଣ୍ଟ 1 ତୁମର କରାଯିବ, ତାପରେ ଟର୍ମ ଏଣ୍ଡ 1ର ଦ୍ୱିତୀୟ ଭାଗରେ ସମେଟିଭ୍ ଆସେସମେଣ୍ଟ 2 କରାଯିବ। କେଉଁ କେଉଁ ସବଜେକ୍ଟ ରହିଲା ଟର୍ମ ଏଣ୍ଡ 1ର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ, ଡିଟେଲ୍ସ ମୁଁ ତୁମମାନଙ୍କୁ ପଠାଇଦେବି ଆମ ଟେଲିଗ୍ରାମ ଗ୍ରୁପ୍ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତୁମେମାନେ ସବୁ ଜଏନ୍ ହେଇଗଲେ ସେ PDF file ପାଇଯାଇପାରିବ ଏବଂ ସବୁ ବୁଝିଯାଇପାରିବ। ଏଇ ଟପିକ୍ ଗୁଡ଼ିକ ଅଲରେଡ଼ି ତୁମେମାନେ ଜାଣିଛ। ତୁମମାନଙ୍କର 100% ପଢ଼ାଯିବ। ଆଉ ଯାହା ବି ତୁମମାନଙ୍କର ଡାଉଟ୍ସ ରହିଲା, କମେଣ୍ଟ ବକ୍ସରେ ଲେଖ, ନିଶ୍ଚିତ ମୁଁ ତୁମମାନଙ୍କର ଉତ୍ତର ଦେବି, ସହଯୋଗ କରିବି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଏଇଭଳି ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କର। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।